ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ, ଶ୍ରୀ ବଳଭଦ୍ରଙ୍କ ତାଳଧ୍ୱଜ ଏବଂ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥର ଚକ ଏବଂ ଗୁଜ, ଅସୁଆରୀ, ସିଂହାସନ ଓ ପ୍ରଭା ଆବଣ୍ଟନ ପାଇଁ ସ୍ୱୀକୃତି। ଶ୍ରୀମନ୍ଦିର ପରିଚାଳନା କମିଟିର ମୋହର ଲାଗିଲେ ଏସବୁ ପ୍ରଦାନ କରାଯିବ। ରାଜ୍ୟ ବାହାରର ବିଭିନ୍ନ ମନ୍ଦିର ପକ୍ଷରୁ ଚକ ନେବା ଲାଗି ଆବେଦନ କରାଯାଇଥିଲା। 35ଟି ଚକ ଆବଣ୍ଟନ ପାଇଁ ଆବଣ୍ଟନ କମିଟିର ବୈଠକରେ ସ୍ୱୀକୃତି ପ୍ରଦାନ କରାଯାଇଛି। ନିଷ୍ପତ୍ତି ଅନୁସାରେ ବିଭିନ୍ନ ମନ୍ଦିରକୁ ମାଗଣାରେ ଚକ ପ୍ରଦାନ କରାଯିବା ସହିତ ଗୋଟିଏ ଅସୁଆରୀ ଏବଂ ଗୁଜ ପ୍ରଦାନ କରାଯିବ। ଆଜିର ବୈଠକରେ ଶ୍ରୀମନ୍ଦିର ନୀତି ପ୍ରଶାସକ, ରଥ ନିର୍ମାଣ କମିଟିର ଅଧିକାରୀଙ୍କ ସହିତ ପରିଚାଳନା କମିଟିର 5 ଜଣ ବରିଷ୍ଠ ସଦସ୍ୟ ଉପସ୍ଥିତ ରହିଥିଲେ।
ଆମର ମହାପ୍ରଭୁଙ୍କ ରଥର ଚକ ଆଉ ଯୋଉ ବିଭିନ୍ନ ପାର୍ଟସ, ଏଟାକୁ ଏମିତି ଆବଣ୍ଟନ କରିବା ପାଇଁ ଆମର ଯୋଉଟା ପେମେଣ୍ଟ ବେସିସରେ ହଉ କିମ୍ବା ବିଭିନ୍ନ ଡିପାର୍ଟମେଣ୍ଟ ଆଉ ଅର୍ଗାନାଇଜେସନ ଦେବା ପାଇଁ ଆମର ଯୋଉ SOP ପ୍ରସ୍ତୁତ ହେଇଛି ଶ୍ରୀମନ୍ଦିର ପ୍ରଶାସନ ତରଫରୁ, ସେ କମିଟିରେ ଆଜି ବୈଠକ ହେଇଥିଲା। ବୈଠକରେ ଯୋଉ ଯୋଉ ଗୁଡାକ ଦରଖାସ୍ତ ସବୁ ଆସିଥିଲା, ତାକୁ ସ୍କ୍ରୁଟିନି କରିକି ଯୋଉ ଯୋଉମାନଙ୍କୁ ଦିଆଯିବ ସେଟାକୁ ଫାଇନାଲାଇଜ ହେଲା। ଏଇଟା ରୁଟିନ ପ୍ରୋସେସ ଆମର। ଏଇଟା ଫାଷ୍ଟ ଗୋଟେ ଦିଆ ହେଇଥିଲା ଗୋଟେ ଫେଜରେ, ଏଇଟା ପୁଣି ସେକେଣ୍ଡ ଟାଇମ୍ ମିଟିଂ।